ପୋଲିସ୍ ପଞ୍ଝାରେ ଚେନ୍ ଲୁଟେରା ଗ୍ୟାଙ୍ଗ। ଏଭଳି ଏକ ଗ୍ୟାଙ୍ଗର ଦୁଇ ଜଣ ସଦସ୍ୟଙ୍କୁ ଧରିବାରେ ସଫଳ ହୋଇଛି କଟକ ଜଗତପୁର ଥାନା ପୋଲିସ। ପୋଲିସ ସୂଚନା ମୁତାବକ, ଜଗତପୁର ଅଞ୍ଚଳର ଅଲେଖ ଲେଖାଙ୍କ ମା ଘରକୁ ରାସ୍ତାରେ ଯାଉଥିବା ସମୟରେ ଏକ ବାଇକ୍ରେ ଦୁଇ ଦୁର୍ବୃତ୍ତରେ ଆସି ପିନ୍ଧିଥିବା ସୁନା ଚେନ୍କୁ ଝାମ୍ପି ଫେରାର ହୋଇଯାଇଥିଲେ। ଘଟଣା ସମ୍ପର୍କରେ ଏପ୍ରିଲ 12 ତାରିଖରେ ଜଗତପୁର ଥାନାରେ ଏଫଆଇଆର୍ ରୁଜୁ କରିଥିଲେ ଅଭିଯୋଗକାରୀ। ତେବେ ସମାନ ଘଟଣା ଜଗତପୁର ଥାନାରେ ଏକ ମାମଲା ଥିବା ଖୋଳତାଡ଼ କରୁଥିଲା ପୋଲିସ। ଆଉ ଏହି ଘଟଣାରେ ଏମାନଙ୍କ ସମ୍ପୃକ୍ତି ଥିବା ସୂଚନା ପାଇ ଜଗତପୁର ଥାନା ଏବଂ ସ୍ପେଶାଲ ସ୍କ୍ୱାଡର ମିଳିତ ଅପରେସନରେ ଯାଜପୁରର ବାବା ଓରଫ ଦିଲୀପ ଦାସ ଏବଂ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ଦୀପୁ ଓରଫ ଦୀପକ ଶତପଥୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ହୋଇଥିବା ଚେନ୍ ଲୁଟେରାଙ୍କ ନିକଟରୁ ମୋଟ 32 ଗ୍ରାମର ତିନିଟି ସୁନା ଚେନ୍, ଯାହାର ଆନୁମାନିକ ମୂଲ୍ୟ 1,50,000 ଟଙ୍କା, ସାତଟି ମୋବାଇଲ ଫୋନ୍, ଗୋଟିଏ ବାଇକ୍କୁ ଜବତ କରାଯାଇଥିବା ଜଗତପୁର ଥାନାରେ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ଡିସି ପ୍ରତି ସିଂ। ଏମାନେ ଖାଲି ଚେନ୍ ଲୁଟେରା ନୁହନ୍ତି, ବରଂ ବହୁ ସ୍ଥାନରେ ରବରି ମଧ୍ୟ କରିଥାନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ 43ଟି ଲୁଟ୍ ଏବଂ ଡକାୟତି ମାମଲା ରହିଛି। କିଛି ମାସ ପୂର୍ବରୁ ମାଛ ବେପାରୀକୁ ରାସ୍ତାରେ ଅଟକାଇ ଡକାୟତ କରିଥିବା ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ଏମାନେ ବିଶେଷ କରି ଅବିଭକ୍ତ କଟକ ଜିଲ୍ଲାରେ ଅପରାଧର ନେଟୱାର୍କ ଚଳାଇଥାନ୍ତି। କଟକ ସମେତ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ସକ୍ରିୟ ଅଛି ଏହି ଗ୍ୟାଙ୍ଗ। ଅପରାଧ ଘଟାଇ ଜେଲ୍ ଯାଇ ଜାମିନରେ ଆସି ପୁଣି ଏହିଭଳି ଅପରାଧ ଘଟାଇଥାନ୍ତି। ଆଉ ବିଭିନ୍ନ ମାମଲାରେ ଏହି ଅପରାଧୀଙ୍କ ନାଁରେ ୱାରେଣ୍ଟ ରହିଥିଲା। ତେବେ ଏମାନେ ଚେନ୍ ଲୁଟ୍ ଏବଂ ଡକାୟତି କରି ଦୀର୍ଘ ଦିନ ହେବ ପୋଲିସ ଆଖିରେ ଧୂଳି ଦେଇ ଫେରାର ଥିଲେ। ଆଉ ପୋଲିସ ବହୁଦିନ ହେବ ଖୋଜୁଥିବା ବେଳେ ବର୍ତ୍ତମାନ ପୋଲିସ ହାବୁଡ଼ରେ ପଡ଼ିଛନ୍ତି ମୋଷ୍ଟ ୱାଣ୍ଟେଡ୍ ଏହି ଦୁଇ ଲୁଟେରା। ତେବେ ଏହି ଅପରାଧୀଙ୍କ ସହ ଆଉ କେଉଁ ସହଯୋଗୀ କାମ କରୁଛନ୍ତି, ସେ ନେଇ ଖୋଳତାଡ଼ କରୁଛି ପୋଲିସ।
12 ଏପ୍ରିଲ ଜଗତପୁର ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ଜଣେ ଲୋକ ଯାହାର ନାମ ହେଉଛି ଆଲୋକ ଚନ୍ଦ୍ର ଲେଙ୍କା, ସେ ଆସିକି ରିପୋର୍ଟ ଦେଇଥିଲେ କି ତାଙ୍କର ମା ଯେବେ କାନାଲ ବ୍ରିଜ ସରସ୍ୱତୀ ସେତୁ ମନ୍ଦିର ପାଖରୁ ତାଙ୍କ ଘରକୁ ଫେରୁଥିଲେ, ଦୁଇ ଜଣ ଲୋକ ଗୋଟେ ବାଇକ୍ ଉପରେ ଆସିକି ତାଙ୍କର ଚେନ୍ ଛଡ଼େଇକି ନେଇଯାଇଛନ୍ତି। और ये केस ରେ ସେକ୍ସନ 392/34 IPC ଲାଗିଥିଲା। यही ସେମ୍ ଗ୍ୟାଙ୍ଗ ଆମକୁ ଜଣା ପଡ଼ିଥିଲା କି ଆମର ଆଉ ଦୁଇଟା ଥାନାରେ ବି ଚେନ୍ ସ୍ନାଚିଂ ର ଘଟଣାକୁ କରିଛନ୍ତି। और ୟାକୁ ପ୍ରାୟ 2 ମାସ ଆମର ପୋଲିସ ତାଙ୍କୁ ଖୋଜୁଥିଲା, ପଛରେ ଲାଗିଥିଲା और ଗୋଟେ ବଡ଼ ସଫଳତା ଆମକୁ ହାତରେ ଲାଗିଛି। ଏମାନଙ୍କୁ ଜଗତପୁର ପୋଲିସ और ସ୍ପେଶାଲ ସ୍କ୍ୱାଡ ମିଳିତ ଅଭିଯାନ ସେ ଧରିବାକୁ ଆମେ ସକ୍ଷମ ହେଇଛୁ।
କଟକରୁ ଇମରାନ ଖାନଙ୍କ ରିପୋର୍ଟ, ଅଭିୟାନ ସମାଚାର।